ପୂର୍ବ ଲଦାଖର ଗଲୱାନ ଘାଟିରୁ ପଛକୁ ହଟୁନି ଚୀନ ସେନା। ରବିବାର ଆସିଥିବା ସାଟେଲାଇଟ୍ ଇମେଜରୁ ଏହା ପୁଣି ଥରେ ସ୍ପଷ୍ଟ ହୋଇଛି। ଆସିଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡୁଛି, ଗଲୱାନ ନଦୀ କୂଳରେ କ୍ୟାମ୍ପ, ଜେସିବି ମେସିନ୍ ଓ ଚୀନ ସେନା ଗାଡ଼ି ଏବେ ବି ମହଜୁଦ ରହିଛି। ଜୁନ୍ 15 ରାତିର ଘଟଣା ପରେ କମାଣ୍ଡର ସ୍ତରୀୟ ହୋଇଥିବା ଆଲୋଚନାରେ ଉଭୟ ପକ୍ଷର ସେନା ପଛକୁ ହଟିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ ଚୀନ ସେନା ପଛକୁ ହଟିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଗତକାଲି ଆସିଥିବା ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ଜଣାପଡୁଛି, ଚୀନ ତାର କଥା ରଖିବାରେ ବିଫଳ ହୋଇଛି। ଏବେ ବି ଗଲୱାନ ନଦୀ କୂଳରେ ଚୀନ କ୍ୟାମ୍ପ, ଜେସିବି ମେସିନ୍ ଓ ଚୀନ ସେନାର ଗାଡ଼ି ମହଜୁଦ ଅଛି। ତେବେ ପ୍ରଶ୍ନ ଉଠୁଛି, ନିଷ୍ପତ୍ତି ହୋଇଥିଲେ ମଧ୍ୟ କାହିଁକି ପଛକୁ ହଟୁନି ଚୀନ ସେନା? ଏହା ପିପୁଲ୍ସ ଲିବରେସନ ଆର୍ମିର କିଛି ନୂଆ ଚାଲ ନୁହେଁ ତ? ତେବେ ଚୀନର ସବୁ ପ୍ରକାର ଷଡ଼ଯନ୍ତ୍ରକୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ମଧ୍ୟ ପ୍ରସ୍ତୁତ ରହିଛି। ଏଲ୍ଏସିରେ କ୍ଷେପଣାସ୍ତ୍ର ସମେତ ଯୁଦ୍ଧ ବିମାନ ଓ ବହୁ ସଂଖ୍ୟାରେ ସେନା ମୁତୟନ କରିଛି। ତେବେ ପୂର୍ବ ଲଦାଖର ଗଲୱାନ ଘାଟିରୁ ପଛକୁ ହଟୁନି ଚୀନ ସେନା। ବର୍ତ୍ତମାନ ସମୟରେ ସାଟେଲାଇଟ୍ ଚିତ୍ର ଯେଉଁ ଆସିଛି, ସେଥିରୁ ପୁରା ସ୍ପଷ୍ଟ ହେଉଛି ଚୀନର ଚାଲାକି ପୁଣି ଥରେ ପଦାକୁ ଆସିଛି। ଯେଉଁଭଳି ଭାବେ ଯେତେବେଳେ କମାଣ୍ଡର ସ୍ତରୀୟ ଆଲୋଚନା କରାଗଲା, ଦୁଇ ଦେଶର ବିବାଦ ଯେତେବେଳେ ସୃଷ୍ଟି ହେଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ କମାଣ୍ଡର ସ୍ତରୀୟ ଆଲୋଚନା ହେଲା, ସେତେବେଳେ ଯେଉଁ ଚୀନ ସେନା ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଗଲୱାନ ଘାଟିରୁ ପଛକୁ ହଟିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ତାର ଉପସ୍ଥିତି ସେଇଠି ଅଛି। ଚୀନ ସେନା ଗଲୱାନ ଘାଟିର ଯେଉଁ ସୀମାକୁ ନେଇ ବିବାଦ ଉପୁଜିଥିଲା, ସେଇ ସ୍ଥାନରେ ଅଛନ୍ତି, ପଛକୁ ହଟୁନାହାନ୍ତି। ବର୍ତ୍ତମାନ ସମୟରେ ସାଟେଲାଇଟ୍ ଚିତ୍ରରୁ ଏହା ପୁରାପୁରି ସ୍ପଷ୍ଟ ଜଣାପଡୁଛି। ଜୁନ୍ 15 ରାତିର ଘଟଣା ପରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା ଏବଂ ଉଭୟ ପକ୍ଷର ସେନା ପଛକୁ ହଟିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ ଚୀନ ସେନା ପଛକୁ ହଟିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତି ପୂରଣ କରିନାହିଁ ଚୀନ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଚୀନ ଏକ ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ଆପଣ ଜାଣିଥିବେ, 15-16 ରାତ୍ରି ଯେଉଁ ଘଟଣା ଘଟିଲା, ସେତେବେଳେ କମାଣ୍ଡର ସ୍ତରୀୟ ଆଲୋଚନା ହେଲା ପରବର୍ତ୍ତୀ ସମୟରେ ଏବଂ ଚୀନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସମ୍ପୃକ୍ତ ଅଞ୍ଚଳରୁ ପଛକୁ ହଟିବ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ସ୍ୟାଟେଲାଇଟ୍ ଚିତ୍ରରୁ ଯାହା ଜଣାପଡୁଛି, ଚୀନ ସେନାର ଉପସ୍ଥିତି ଯେଉଁଠି ଥିଲା ସେଇଠି ଅଛି। ବର୍ତ୍ତମାନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଚୀନ, ତାହା ପାଳନ କରିନାହିଁ ଏବଂ ପୁଣି ଥରେ ଚୀନର ଚାଲାକି ପଦାରେ ପଡ଼ିଛି। କେମିତି ଦେଖୁଛନ୍ତି ଆପଣ ଏଇ ଘଟଣାକୁ?
ଚୀନ ତ ନିଶ୍ଚିତ ଧୋକା ଦେଇଛି, ଠକିଛି ଭାରତକୁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଏ ଚିଟିଂରେ ଅତର୍କିତ ଆକ୍ରମଣ କରିବା, ଆତତାୟୀ ଭଳି ଆକ୍ରମଣ କରିବା, ଜୁନ 15ରେ ଯାହା ସିଏ କଲେ, ତାହା ନିଶ୍ଚିତ ଭାବରେ ବିଶ୍ୱ ସ୍ତରରେ ଗୋଟେ ମେସେଜ ଦେଇଛି, ଭାରତକୁ ମେସେଜ ଦେଇଛି ସଜାଗ ରହିବା ପାଇଁ ଏବଂ ଚାଇନାକୁ ବିଶ୍ୱାସ ନ କରିବା ପାଇଁ। ହେଲା 2 ନମ୍ବର କଥା। 3 ନମ୍ବର କଥା ହଉଛି, ଇଏ ଚାଇନାର ସବୁଠୁ ବଡ ମୂର୍ଖାମି ହେବ ତାଙ୍କର ଇତିହାସରେ ଯେ ଭାରତ ସହିତ ଯଦି ଡିରେକ୍ଟ ବା ପ୍ରତ୍ୟକ୍ଷ ଯୁଦ୍ଧ କରିବାକୁ ସେ ଅଗ୍ରସର ହେବେ। ଏଥିରେ ଚାଇନାର ବର୍ତ୍ତମାନ ବିଶ୍ୱ ସ୍ତରରେ ବିଶ୍ୱସନୀୟତା ହରାଇବା ସହିତ ତାଙ୍କର କୋଭିଡ-19 ଯୋଗୁଁ ହଉ, ଇକୋନୋମି ତଳକୁ ଯାଇଛି ଏବଂ ଆମ ଗଣତନ୍ତ୍ର ନଥିବା ଯୋଗୁଁ ଯୋଉ ତାଙ୍କୁ କ୍ରିଟିସିଜମ ମିଳୁଥିଲା, ହଂକଂରେ ଯାହା କ୍ରିଟିସିଜମ ମିଳିଛି, ତାଇୱାନ ପାଇଁ ଯାହା ମିଳିଛି, ଏବେ ବିଶ୍ୱସ୍ତରରେ ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଭଳି ଦେଶ ଭାରତକୁ ସମର୍ଥନ କଲେଣି। ତେଣୁ ଭାରତକୁ ଦିଟା ଜିନିଷ କରିବାର ଅଛି। ଗୋଟେ ହଉଛି ଆଲୋଚନାକୁ କଣ୍ଟିନ୍ୟୁ ରଖିବାର ଅଛି ଏବଂ ଭାରତ ଓ ଚାଇନା ଦୁଇଟି ପ୍ରମୁଖ ରାଷ୍ଟ୍ରଙ୍କର ଦାୟିତ୍ୱ ବନୁଛି ଯେ ସି ଜିନପିଙ୍ଗ ଆଉ ମୋଦି କଣ୍ଟିନ୍ୟୁ ନେଗୋସିଏସନ କରିବେ, ଡିସ୍କସନ କରିବେ ଏବଂ ଏହାର ସମାଧାନ ରାସ୍ତା ଖୋଜିବେ। ତେଣୁ ଏପର୍ଯ୍ୟନ୍ତ ଆମେ ପୂର୍ବଥରରୁ ବହୁତ କଥା ହଉଥିଲୁ ଯେ ଏପର୍ଯ୍ୟନ୍ତ କାହିଁକି ଶିଖର ସ୍ତରରେ ଏ କଥାବାର୍ତ୍ତା ହେଇକି ଡିଟେଲ ଡିସ୍କସନ କରୁନାହାନ୍ତି, କାହିଁକି ସବୁ କମାଣ୍ଡର ଲେଭେଲରେ ଡିସ୍କସନ ରଖୁଛନ୍ତି, ମେଜର ଜେନେରାଲ ଲେଭେଲରେ ଡିସ୍କସନ ରଖୁଛନ୍ତି। ସେ ଡିସ୍କସନର ମୂଲ୍ୟ ଆମେ ଦେଖି ସାରିଲୁଣି, କିଛି ବାହାରିଲାନି। ଏ ଦେଶର ନେତୃତ୍ୱ ଲେଭେଲରେ ଡିସ୍କସନ ଆବଶ୍ୟକତା ଅଛି। ପ୍ରଥମ ଜିନିଷ, ଆଲୋଚନା କଣ୍ଟିନ୍ୟୁ ରଖନ୍ତୁ। ଦ୍ୱିତୀୟ ଜିନିଷ, ଚାଇନା ଉପରେ ପ୍ରେସର କଣ୍ଟିନ୍ୟୁ ରଖନ୍ତୁ। ତୃତୀୟ ଜିନିଷ, ଇଣ୍ଟରନ୍ୟାସନାଲ ପ୍ରେସର କଣ୍ଟିନ୍ୟୁ ରଖନ୍ତୁ। ଚତୁର୍ଥ ଜିନିଷ, ଯୁଦ୍ଧ ପାଇଁ ସଜବାଜ ହୁଅନ୍ତୁ ଏବଂ ଚାଇନାର ବିକଳ୍ପ ବାହାର କରିବା ପାଇଁ ଯେ ବ୍ୟବସାୟ ସ୍ତରରେ, ଇକୋନୋମି ସ୍ତରରେ ଆମକୁ ଚେଷ୍ଟା କରିବାର ଅଛି। ମେକ୍ ଇନ୍ ଇଣ୍ଡିଆକୁ ଫେମସ କରିବାର ଅଛି। ମେଡ୍ ଇନ୍ ଚାଇନା ଯେମିତି ଭାରତରେ ଆଉ ତାର ପ୍ରଭାବ ବିସ୍ତାର ନ କରିପାରିବ, ସେଥିପାଇଁ ଚେଷ୍ଟାରତ ରହିବାର ଅଛି।
ଆପଣ ଭାବୁଛନ୍ତି ଏଇ ଘଟଣା ପରେ ଭାରତ ତ ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁଭଳି ଭାବେ ଫାଇଟର ଜେଟ୍ ମୁତୟନ କରିସାରିଛି ଚୀନ ସୀମାରେ, ଭାରତୀୟ ସେନା ସଂଖ୍ୟା ବି ବଢ଼ାଯାଇଛି। ଏହାରି ଭିତରେ ଏଇ ଖବର ସାମ୍ନାକୁ ଆସିବା ପରେ ଭାରତର ପ୍ରତିରକ୍ଷା ବାହିନୀ ପକ୍ଷରୁ ଆଉ କିଛି ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ନିଆଯିବ। ସଜଗ ରହିଛି ଭାରତର ସରକାର, ରହିଛନ୍ତି ଭାରତର ସରକାର ଏବଂ ସଜଗ ରହିଛନ୍ତି ଭାରତର ପ୍ରତିରକ୍ଷା ବିଭାଗ। ତେଣୁ ଇଏ ସଜଗତା ନିଶ୍ଚିତ ଭାବରେ ଦେଖାଉଛି ଯୋଉ କୌଣସି ସରକାର ବୋଧ ହୁଏ ଆ ପୂର୍ବରୁ ଏତେ ସଜଗତାର ସହିତ ଭାରତର ତାଙ୍କର ସୀମାକୁ ନିର୍ଦ୍ଧାରଣ କରିବାକୁ ଚେଷ୍ଟାରତ ନଥିଲେ। 1962 ପରେ ପ୍ରତ୍ୟେକଟି ସରକାର ଏଇ ଭାବନାରେ ଥିଲେ ଯେ ଚାଇନା ସହିତ ଲାଗିବା, ବଢିବା, ଚିନ୍ତା କରିବା ଆବଶ୍ୟକତା ନାହିଁ। ସେଥିରେ ଆମ ଦେଶର ଅର୍ଥନୈତିକ ବିକାଶ ଏବଂ ଦାରିଦ୍ର୍ୟ ଦୂରକରଣ ମୂଳ ଜିନିଷ, ଜନମଙ୍ଗଳକାରୀ କାର୍ଯ୍ୟ। ଏବେ ବୋଧ ଏଇ ଯୋଉ ସରକାର ଅଛନ୍ତି, ଇଏ ସ୍ଥିର ନିଶ୍ଚିତ କରିଛନ୍ତି ଯେ ଆମର ସମସ୍ତ ସୀମାକୁ ସୁରକ୍ଷିତ କରିବାର ଆବଶ୍ୟକତା ଅଛି, ସେ ସୀମା ଭୁଟାନ ପଟରେ ହଉ, ନେପାଳ ପଟରେ ହଉ, ବାଂଲାଦେଶ ପଟରେ ହଉ କିମ୍ବା ପାକିସ୍ତାନ ପଟରେ ହଉ। ତେଣୁ ମୁଖ୍ୟ ଜିନିଷ ରହିଛି, ପାକିସ୍ତାନ ଅଧିକୃତ କଶ୍ମୀରକୁ କାଳେ ଭାରତ ନେଇଯିବ, ସେ ଡରଟା ଚାଇନା ମନରେ ଅଛି।
ତେବେ ଦେଖନ୍ତୁ, ଅନେକ ଦେଶ ମଧ୍ୟ ଚୀନ ବିରୋଧରେ ସ୍ୱର ଉଠାଇଲେଣି, ଭାରତ ସପକ୍ଷରେ ଆସିଲେଣି। ଏହାର ଭିତରେ ସାଧାରଣତଃ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ହେବ କି? କାରଣ ଯଦି ବି ଚୀନ ଯୁଦ୍ଧ ଚାହୁଁନି, ତାହେଲେ ପ୍ରତିଶ୍ରୁତି ପାଳନ କରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ପ୍ରତିଶ୍ରୁତି ଯାହା ଦେଇଥିଲା ତାହା ପାଳନ କରିନାହିଁ। ତ ଯୁଦ୍ଧ ପରିସ୍ଥିତି ଆଗକୁ ଉପୁଜିବ ବୋଲି ଆପଣ ଭାବୁଛନ୍ତି କି?
ଯୁଦ୍ଧ ଭଳି ପରିସ୍ଥିତି ରଖିବାକୁ ଚାଇନା ଚାହିଁବ, କାରଣ ତାକୁ ଆମେ ଇଂରାଜୀ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ବୋଲି କହୁ। ଯୁଦ୍ଧ ଭଳି ପରିସ୍ଥିତି ରଖିବାକୁ ଚାହିଁବ, ଦେହବଳ ଦେଖିବାକୁ ଚାହିଁବ, ଭାରତକୁ ବାଧ୍ୟ କରିବାକୁ ଚାହିଁବ ଯେ ଭାରତ ଚାଇନା ଆଗରେ ଆଣ୍ଠୁ ଟେକିବା ଦରକାର ବା ତାଙ୍କ ଆଗରେ ସରେଣ୍ଡର କରିବା ଦରକାର। କିନ୍ତୁ ଚାଇନା ଭୁଲି ଯାଇଛି 1962 ଚାଇନା ଆଉ 1962ର ଭାରତ ଆଉ 2020ର ଭାରତ ଭିତରେ ତଫାତ ଅଛି। ତେଣୁ ବର୍ତ୍ତମାନ ଚାଇନା ନିଶ୍ଚିତ ଭାବରେ ଯୁଦ୍ଧ ସମ୍ପୂର୍ଣ୍ଣ ଚାହୁଁନାହିଁ, ଯୁଦ୍ଧ କରିବାର କ୍ଷମତା ନାହିଁ। ଯୁଦ୍ଧ କରିବାକୁ ନ ଚାହିଁକିରି ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛି, ଯାହାଫଳରେ ଖାଲି ଯୁଦ୍ଧ ପ୍ରସ୍ତୁତିରେ ଯେମିତି ତମ ଶତ୍ରୁ ସୈନ୍ୟ ଯେମିତି ହଟିଯିବେ, ଏ ଚାଇନା ଆସିଲାଣି, ପଳେଇ ଯାଅ। ତେଣୁ ଏଇ ଯୋଉ ଡରଟା ସେ କ୍ରିଏଟ କରିବାକୁ ଚାହୁଁଛି, ସେ ଡରଟା ବର୍ତ୍ତମାନ ସେ ଡର ଆଉ ଡର ହେଇକି ନାହିଁ ଭାରତ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦାସ ଆପଣଙ୍କର ସମସ୍ତ।